ବଲାଙ୍ଗୀରରେ ଡେପୁଟି ରେଞ୍ଜରଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର କେଶବ କିଶୋର ନାୟକଙ୍କ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର ସାଗରପଡ଼ା ବାସଭବନ, ଇନ୍ଦିରା ନଗର, ଗୁପ୍ତେଶ୍ୱର ନଗର, ବଲାଙ୍ଗୀର ବନ ବିଭାଗ ରେଞ୍ଜ ଅଫିସ କାର୍ଯ୍ୟାଳୟ ସମେତ ସୋନପୁର ମଝିପଡ଼ା ପୈତୃକ ବାସଭବନ ଆଦି 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର ସାଗରପଡ଼ାଠାରେ ଏକ 2 ମହଲା କୋଠା ଘର ସମେତ ଘରୁ କିଛି ସୁନାଗହଣା ସମେତ ଅନେକ ଆପତ୍ତିଜନକ କାଗଜପତ୍ର, ବ୍ୟାଙ୍କ ଜମା ଆଦିକୁ ଭିଜିଲାନ୍ସ ଠାବ କରିଛି। ଚଢ଼ାଉ ଜାରି ରହିଥିବାରୁ ଠାବ ସମ୍ପତ୍ତିର ଆକଳନ ପରେ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ ସୂଚନା ଦେଇଛନ୍ତି।
କେଶବ କିଶୋର ନାୟକ, ଯିଏକି ଡେପୁଟି ରେଞ୍ଜର ଅଛନ୍ତି ହେଡ଼କ୍ୱାର୍ଟର ବଲାଙ୍ଗୀରରେ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ଆଜି 5ଟି ଜାଗାରେ ଏକକାଳୀନ ସର୍ଚ୍ଚ ଅପରେସନ ଚାଲିଛି। ଆଉ ଏଥିରେ ଆମର 5ଟି ଟିମ୍ ନିୟୋଜିତ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମେ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ଆମେ ପାଇଛୁ, ଆଉ କିଛି ଟଙ୍କା ଆଉ ସୁନା ଅଳଙ୍କାର ବି ଆମେ ପାଇଛୁ। ସାଗରପଡ଼ା ତାଙ୍କର ନିଜ ଘର, ଯେଉଁଟାକି ସେ ନିଜେ ତିଆରି କରିଛନ୍ତି, ଆଉ ଇନ୍ଦିରାନଗର, ଆଉ ତାଙ୍କର ସୋନପୁରରେ ତାଙ୍କର ପୈତୃକ ଘର, ଆଉ ତାଙ୍କର ଅଫିସ, ଆଉ ନୂଆ ବସଷ୍ଟାଣ୍ଡ ପଛପଟେ, ଏମିତି 5ଟି ଜାଗାରେ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର। ବଳରାମ, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର କେଶବ କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କେଉଁଠି କେଉଁଠି ସବୁ ଚଢ଼ାଉ କରାଯାଇଛି ଆଉ କେତେ ଟଙ୍କାର ପରିମାଣ ସମ୍ପତ୍ତି ଠୁଳ ହୋଇଛି?
ହଁ, ଦେଖନ୍ତୁ ସଙ୍ଗୀତା, ଆଜି ବଲାଙ୍ଗୀର ଫରେଷ୍ଟ ରେଞ୍ଜ ଅଫିସର ଯିଏ ରହିଛନ୍ତି ଡେପୁଟି ରେଞ୍ଜର କେଶବ କିଶୋର ନାୟକ, ତାଙ୍କ ଘର ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ଆଜି ଯିଏ ରହିଛନ୍ତି ଡେପୁଟି ରେଞ୍ଜର କେଶବ କିଶୋର ନାୟକ, ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ଏବଂ ଆମେ ଏଠି ସୂଚନା ଦେବାକୁ ଚାହିଁବୁ, ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ଭାବେ 5ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଏବଂ ବଲାଙ୍ଗୀରର ଯିଏ ରହିଛନ୍ତି ସାଗରପଡ଼ାରେ ତାଙ୍କର ଥିବା ବାସଭବନ, ବଲାଙ୍ଗୀର ସହର ଇନ୍ଦିରାନଗରରେ ଥିବା ବାସଭବନ ଏବଂ ବଲାଙ୍ଗୀର ସହର ଗୁପ୍ତେଶ୍ୱର ନଗରରେ ଥିବା ବାସଭବନ ସମେତ ଯେଉଁ ବଲାଙ୍ଗୀର ରେଞ୍ଜ ଅଫିସ ରହିଛି କାର୍ଯ୍ୟାଳୟ ଏବଂ ସୋନପୁରର ମଝିପଡ଼ାରେ ଥିବା ତାଙ୍କ ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବରଗଡ଼ ଭିଜିଲାନ୍ସ ଯିଏ ରହିଛନ୍ତି, ବରଗଡ଼ ଭିଜିଲାନ୍ସ ୟୁନିଟ୍ର ଡିଏସ୍ପି ପରମେଶ୍ୱର କିଷାନ, ତାଙ୍କ ନେତୃତ୍ୱରେ ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ଭାବେ ଆଜି ଭୋର ସକାଳୁ 5ଟି ଯାକ ସ୍ଥାନରେ ଚଢ଼ାଉ କରିଛନ୍ତି ସଙ୍ଗୀତା। ଏବଂ ଆମେ ସୂଚନା ଦେବାକୁ ଚାହିଁବୁ, ବଲାଙ୍ଗୀର ସାଗରପଡ଼ା ବାସଭବନରେ ଯେଉଁ ଚଢ଼ାଉ ସମୟରେ ତାଙ୍କ ସେଠି ଏକ ଦୁଇ ମହଲା ବିଶିଷ୍ଟ କୋଠାଘର ଏବଂ ସେ ଘରୁ ବିଭିନ୍ନ ପ୍ରକାର ଆପତ୍ତିଜନକ ଜମିବାଡ଼ି, ବ୍ୟାଙ୍କ ବୀମା ଜମା ସହ 15,000 ପ୍ରାୟ ଟଙ୍କା ଏବଂ କିଛି ସୁନା ଗହଣା ମଧ୍ୟ ଭିଜିଲାନ୍ସ ପକ୍ଷରୁ ଠାବ କରାଯାଇଛି। ଏବଂ ଯେହେତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ତ ଚଢ଼ାଉ ସରିବା ପରେ ତାଙ୍କ ଠାବ କରାଯାଇଥିବା ସମ୍ପତ୍ତିର ଆକଳନ କରାଯିବ ଏବଂ ତାପରେ ଜଣାପଡ଼ିବ ଡେପୁଟି ରେଞ୍ଜର ଯିଏ ରହିଛନ୍ତି କେଶବ କିଶୋର ନାୟକ, ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯିଏ ରହିଛନ୍ତି ଡେପୁଟି ରେଞ୍ଜର କେଶବ କିଶୋର ନାୟକ, ସେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସେ ଏବଂ ତାଙ୍କ ସ୍ତ୍ରୀ ଯେହେତୁ ଦୁଇ ଜଣ ଯାକ ଚାକିରି କରୁଛନ୍ତି, ତାଙ୍କ ଉପାର୍ଜିତ ଅର୍ଥରୁ ହିଁ ସେମାନେ ଯାହା କରୁଛନ୍ତି ବୋଲି ସେମାନେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସଙ୍ଗୀତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମର ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।